ଭଦ୍ରକ ଚାନ୍ଦବାଲି ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଶିଳାନ୍ୟାସ କରିଛନ୍ତି ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ। ପାଖାପାଖି 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପକୁ ଶିଳାନ୍ୟାସ କରିଛନ୍ତି। ଚାନ୍ଦବାଲିର ବିକାଶ ପାଇଁ ବିଜୁ ଜନତା ଦଳ ସବୁବେଳେ ବଦ୍ଧପରିକର ବୋଲି ବିଧାୟକ କହିଛନ୍ତି। ଶେଷରେ ଘଟପୁରଠାରେ ବିଜେଡ଼ିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ଓ କଂଗ୍ରେସ ଦଳ ତ୍ୟାଗ କରି 70ରୁ ଉର୍ଦ୍ଧ୍ୱ ପରିବାର ବିଜେଡ଼ିରେ ସାମିଲ ହୋଇଛନ୍ତି। ନବାଗତମାନଙ୍କୁ ବିଧାୟକ ଦଳୀୟ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି। ସଭାରେ ଅଶୋକ କୁମାର ବଳ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ସଭାପତି ପ୍ରତାପ ଚନ୍ଦ୍ର ଧଳ, ରାଜ୍ୟ ଛାତ୍ର ସଭାପତି ପ୍ରିନ୍ସ ରାକେଶ ନାୟକ, ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ରଞ୍ଜନ ସାହୁ ଓ ଚାନ୍ଦବାଲିର ବହୁ ଛାମୁଆ ନେତା ଉପସ୍ଥିତ ଥିବା ଦେଖାଯାଇଛି। ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଶୁଭ ଦିଆଯାଇଛି। ସେଥିରୁ 3 କୋଟି ଟଙ୍କା ଆମର ମାଧପୁର ଠାରୁ ପିରାହାଟ ପର୍ଯ୍ୟନ୍ତ ଯେଉଁ ଇଣ୍ଟର ବ୍ଲକ୍ କନେକ୍ସନ୍ ରାସ୍ତା, ଯେଉଁଟା ଗୋଟେ ବହୁତ ଡିମାଣ୍ଡ ଥିଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର, ସେ ରାସ୍ତା ଆଜି 3 କୋଟି ଟଙ୍କା ବ୍ୟୟରେ କରାଯାଇଛି ଏବଂ ସେଥିରେ ସେଇ ରାସ୍ତାରେ ମଧ୍ୟ ଅନ୍ୟାନ୍ୟ 1.5ରୁ 2 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଇରିଗେସନ୍ ଡିପାର୍ଟମେଣ୍ଟରେ। ଏମିତି ଦେଖିଲେ 5 କୋଟି ଟଙ୍କା ସେ ରାସ୍ତାରେ ବ୍ୟୟ କରାଯାଇକି ସେ ରାସ୍ତାକୁ ସମ୍ପୂର୍ଣ୍ଣ କରାଯିବ। ଏବଂ ତା ଛଡ଼ା ଆଜି ଯେଉଁ ନ୍ୟୁଟ୍ରିସନ୍ କେୟାର ୟୁନିଟ୍ ଚାନ୍ଦବାଲି ହସ୍ପିଟାଲରେ 42 ଲକ୍ଷ ଟଙ୍କା ବ୍ୟୟରେ ତାକୁ ମଧ୍ୟ ଉଦ୍ଘାଟନ କରାଯାଇଛି। ଆଜି ଘଟପୁର ପଞ୍ଚାୟତରେ ପାଖାପାଖି 70ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିଜେପି ଏବଂ କଂଗ୍ରେସ ଦଳ ପରିତ୍ୟାଗ କରିକି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
70ରୁ 80 ପରିବାର ଅନ୍ୟ ଦଳ ଛାଡ଼ି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ଆଜି ଆମ ଗହଣରେ ଉପସ୍ଥିତ ଥିଲେ ସର୍ବୋପରି ଚାନ୍ଦବାଲିର ବିକଶିତ ପୁରୁଷ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ ମହୋଦୟ ତଥା ଆମ ଦଳର ପୂର୍ବତନ ସଭାପତି ଥିଲେ ବ୍ଲକ ସଭାପତି ପ୍ରତାପ ଧଳ ମହୋଦୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମାଝୀ ଏବଂ ରାଜ୍ୟ ପରିଷଦ ସଭ୍ୟ ଶ୍ରୀଯୁକ୍ତ ଅଶୋକ ବଳ ଏବଂ ନରେଶ ଚନ୍ଦ୍ର ମାଝୀ ଆଉ ଖଗେଶ୍ୱର ବଳ ଏବଂ ଅନ୍ୟ ପାଖ ପଡ଼ୋଶୀ ପଞ୍ଚାୟତରୁ ଆସିଥିଲେ ବନ୍ଧୁମାନେ। ଆଜି ସମସ୍ତେ ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କୁ ଯେଉଁମାନେ ମିଶ୍ରଣ ପର୍ବରେ ସାମିଲ ଥିଲେ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା।